ମା ଗଙ୍ଗା, ଭାରି ଜୋରରେ ଭୋକ ଲାଗିଲାନି। ତୁ ଗୋଟେ କାମ କର, ତୁ ବଢ଼ାବଢ଼ି କର, ମୁଁ ଯାଉଛି ଟିକେ ଫ୍ରେଶ।
ରୁହ, ବଢା ବଢି କରିବି ଯେ ହେଲେ।
ଓହୋ, ସରି। ହଁ।
ମୋ ବାବୁ କେତେ ଭଲ।
ବୁଝିଲୁ ବଶିଷ୍ଠ, ଏଇ ଗଙ୍ଗା, ଇଏ ବାପା ମୋ ପାଖରେ ଡ୍ରାଇଭିଂ କରୁଥିଲା। ମତେ ବଞ୍ଚେଇବାକୁ ଯାଇ ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ସେ ମରିଗଲା। ସେତେବେଳକୁ ଏଇ ଗଙ୍ଗାଟାକୁ ମାତ୍ର 10 ବର୍ଷ ହେଇଥିଲା। ସେଇଦିନଠୁ ତାକୁ ଆଣି ମୋ ଘରେ ମୋ ଝିଅ ହିସାବରେ ରଖିଛି। ଆରେ ଝିଅ କ'ଣ, ସିଏ ତ ଏ ଘରର ମାଲିକାଣୀ। ପାଠ ପଢ଼ିବା ପାଇଁ ଅନେକ ଚେଷ୍ଟା କଲି। ଭାବିଥିଲି ପାଠ ପଢ଼ିଲେ ଗୋଟେ ଭଲ ଅଫିସରଟେ ହବ। ହେଲେ କ'ଣ ହବ, ମ୍ୟାଟ୍ରିକ 3 ଥର ଫେଲ୍। କ'ଣ, ମୁଁ ଯୁଆଡ଼େ ଯାଏ ତା ପାଇଁ ଚକୋଲେଟ୍ ନ ଆଣିଲେ ହୁଏ। ଏ ମା ଗଙ୍ଗା, ଇଏ ମୋ ସାଙ୍ଗ ବଶିଷ୍ଠ, ସେ ଆଜିଠୁ ଆମରି ଘରେ ରହିବେ। ତୁ ଗୋଟେ କାମ କରିବୁ, ଆମର ଯୋଉ ତଳ ରୁମଟା ଅଛି ସେଇଟାକୁ ଟିକେ ଭଲ ଭାବରେ ସଫା କରିଦେବୁ। ମୋ ସାଙ୍ଗ ସେଇଠି ରହିବ। ହଁ ଶୁଣ, ତାର ସବୁ ଖାଇବା ପିଇବାର ବ୍ୟବସ୍ଥା ତୁ ନିଜେ କରିବୁ।
ହଁ ବାବୁ।
ଆସୁଛି ରେ ବଶିଷ୍ଠ।
ଏ ଝିଅ, ଏମିତି ହାଁ କରି ଅନେଇଛୁ କଣ? ଏଇ ଘରେ ତୋର ଦାୟିତ୍ୱ ବଢ଼ିଗଲା, ଆଉ ଜଣେ ମେମ୍ବର ହେଇ ବଢ଼ିଗଲା। ରୋଷେଇ କରିବାକୁ ପଡ଼ିବ, ଘର ସଫା କରିବାକୁ ପଡ଼ିବ, ଏଇ କଥା ସବୁ ଭାବୁଛୁ ନା? ତୁ ମୋ ପାଇଁ ଜମା ଚିନ୍ତା କରନା। ମୁଁ ଏ ଘରେ ଡ୍ରାଇଭର ଥିଲି, ମୋ କାମ ମୁଁ ସବୁ ନିଜେ କରିପାରିବି।
ଝିଅ ଥାଉ ଥାଉ ବାପ କାମ କଲେ ଝିଅକୁ କଷ୍ଟ ଲାଗିବନି?
ଝିଅ, ବାପ, ଏମିତି କଣ କହୁଛୁ ବା?
ମୋ ବାପା ତ ଏ ଘରେ ଡ୍ରାଇଭର ଥିଲେ, ଆଉ ବାପାଙ୍କ ମୁହଁଟା ତମ ମୁହଁ ସହିତ ମିଶି ଯାଉଛି ବାବୁ। ମୋ ବାପା ମତେ ଖୁବ୍ ଭଲ ପାଉଥିଲେ ବାବୁ, ହେଲେ ସବୁଦିନ ପାଇଁ ମତେ ଛାଡ଼ି ଚାଲିଗଲେ। ସମସ୍ତେ କହିଲେ ମୋ ବାପା କୁଆଡ଼େ ଆକାଶର ତାରା ହେଇଯାଇଛନ୍ତି। ଏବେ ବି ଆକାଶକୁ ଚାହିଁ ମୋ ବାପାକୁ ଖୋଜେ, ହେଲେ ପାଏନି। ମୋ ବାପା କୁଆଡ଼େ ହଜିଗଲେ ବାବୁ, ମୋ ବାପା କୁଆଡ଼େ ହଜିଗଲେ।
ଆରେ କିଏ କହିଲା ତମ ବାପା ହଜି ଯାଇଛି? ବାପା ପ୍ରାୟ ତୋ ଆଗରେ ଠିଆ ହେଇଛି।
ବାବୁ।
ଆରେ ତୋ ବାପା ଡ୍ରାଇଭର ଥିଲେ, ମୁଁ ବି ଡ୍ରାଇଭର। ତୋ ବାପା ପରା ଠିକ ମୋରି ଭଳିଆ।
ବାବୁ।
ଆରେ ବାବୁ ନୁହେଁ ରେ ମା, ବାପା ବୋଲିଟା ବାପା। ଆଜକୁ 7 ବର୍ଷ ତଳେ ସେ ଆଦରର ବାପ ଡାକଟା ମୁଁ ଶୁଣିନି ରେ ବାପା। ଆଜି ତୁ ମୋର ଟିକେ ବାପ ଡାକ ଶୁଣିଦେଲେ ମୋ ଆତ୍ମା ଶାନ୍ତି ହେଇଯିବ। ଡାକ ମା, ଥରେ ମତେ ବାପା ବୋଲି ଡାକ।
ବାପା।
ଆହ, କି ଶାନ୍ତି, କି ତୃପ୍ତି! ଆଜି ମୋ ଝିଅ ମିଳିଯାଇଛି ମତେ, ଏ ଦୁନିଆର ସବୁ ମିଳିଯାଇଛି ମତେ।
ଗଙ୍ଗା!
କଣ ହେଲା? କାହିଁକି ଚିଲଉଛୁ?
କାହିଁକି ଚିଲଉଛି? ଆଲୋ ଏ ଇଲୋ, ବେଳ ଆସି କେତେ ହେଲାଣି?
କଣ ହେଲା?
ଯା ଶୀଘ୍ର ମୋ ପାଇଁ ପଖାଳ କଂସାଏ ବାଡ଼। ଶୁଣୁ, ଓ ଗୋଟେ ଗାମୁଛାରେ 7 8ଟା ରୁଟି, ଟେଳାଏ ଗୁଡ଼, ଦି ଚାରିଟା ପିଆଜ କାଟି କୁଟିକି ସାଇଜ କରି ଭର୍ତ୍ତି କରିଦେବୁ। ଇଲୋ, ମତେ ପୁଣି ଶୀଘ୍ର ଗାଡ଼ି ନେଇ ଯିବାକୁ ହବ, ଡେରି ହେଲେ ବାବୁ ବିଗିଡ଼ି। ବେ, କଣ ହେଲା ବେ? କଣ ମୋ ଟ୍ରକ୍ ହେଡଲାଇଟ୍ ଭଳିଆ ଢିମା ଢିମା ଆଖି କରି ମତେ ଅନେଇଛୁ? ମୋ କଥା କଣ ତ କାନରେ ପଶୁନି?
ନ ଦେଖିଲା ଲୋକ ଦେଖ ନା କଇଁଚ କାଢିଛି ବେକ।
ହଁ?
ହୁକୁମ ଦେଖ, ଗଙ୍ଗା, କସାଇ ପଖାଳ ବାଢି ଦେ, 5 7 ପଟ ରୁଟି ଆଉ ପିଆଜ ମୋ ଗାମୁଛାରେ ବାନ୍ଧି ଦେ, ଯେମିତି ମୋ ଗେରସ୍ତ ଆଉ ମୁଁ ତା
ଇଲୋ, ମୋ ନାଁ ଶିବାକୁ ତୋ ନାଁ ଗଙ୍ଗା, ନାଁ ଭିତରେ ପୁଣି କିଛି ଗୋଟେ ଇଏ ଅଛି କି ନା? ଇଏ ଆଜି ନହେଲେ ବି କାଲି ତୁମ ଘରଣୀ ହବ କି ନାଇଁ?
ଆହା, ଆମ ରସିକ ନାଗର।
ଆଁ?
ତୋ ଭଳି ଗୋଟେ ଟରକ ଡ୍ରାଇଭରକୁ ଏ ଗଙ୍ଗା ବାବା।
ହୋ, ତୁ ଏମିତି କୋଉ ବିଶ୍ୱ ସୁନ୍ଦରୀଟା କି? ତତେ କୋଉ ଗଭର୍ଣ୍ଣର କି କଲେକ୍ଟର ବାହା ହେଇଯିବ? କିଷ୍କିନ୍ଦା ସୁନ୍ଦରୀଟା ତ।
ଏ ଶଳା ଟରକ ଡ୍ରାଇଭର, କଣ କହିଲୁ?
ହଁ।
ମୁଁ କି
ହଁ, ପଶୁନି ବାଟରେ ପଶୁନି, କିଷ୍କିନ୍ଦା ସୁନ୍ଦରୀ।
ହଁ, ସେଇ ସୁନ୍ଦରୀ ତୋତେ।
ଏ, ଏ, ଏ!
ଶଳା ଟରକ ଡ୍ରାଇଭର।
ଏ ଗଙ୍ଗା, ମତେ ସେମିତି ବାରମ୍ବାର ଟ୍ରକ୍ ଡ୍ରାଇଭର ଟ୍ରକ୍ ଡ୍ରାଇଭର ବୋଲି କହିବୁନି। ହେଲେ ମୁଁ କ'ଣ ଚାହିଁଥାଏ ଟ୍ରକ୍ ଡ୍ରାଇଭର? ହଁ, 16 ଚକିଆ ଟ୍ରକ୍ ଡ୍ରାଇଭର ମୋର ଅଲ୍ ଇଣ୍ଡିଆ ପରେ। କଣ ଭାବୁଛୁ କି ତୁ ବାବୁ? ଏମିତି ହସୁଛ କଣ ମ?
ତମ ହାବଭାବ ଦେଖି ମୁଁ ଠିକ ଜାଣି।
ଓହୋ।
ଶୁଣିଲୁ ଇଆଡ଼େ।
ଆଜ୍ଞା।
16 ଚକିଆ ଟ୍ରକ୍ ଡ୍ରାଇଭର।
ଆଉ?
ଅଲ୍ ଇଣ୍ଡିଆ ପରିମିଟି। ଆଉ ତୁ କଣ ସେମିତି ମୋ ଝିଅକୁ ବାହା ହେଇ ପଡିବୁ?
କେମିତି?
ଶୁଣ, ମୋ ଝିଅକୁ ବାହା ହବାକୁ ହେଲେ କାଶ୍ମୀରରୁ ଲେହେଙ୍ଗା ଆଣିବୁ, ରାଜସ୍ଥାନରୁ ଚୁଡ଼ି ଆଣିବୁ, କଲିକତାରୁ ସିନ୍ଦୁର ଅଳତା ଆଣିବୁ, ସମ୍ବଲପୁର ସମ୍ବଲପୁରୀ ପାଟ ଆଣିବୁ, କଟକରୁ ତା ଲାଗି ବଢିଆ ମୋଟା ଓସାରିଆ ପାଉଁଜି ଆଣିବୁ, ତାପରେ ଯାଇକି ମୋ ଝିଅକୁ ବାହା ହବୁ ନା। ହଁ, ସେମିତି ବାହା ହେଇ ପଡିବୁ।
ଏଇ ଶୁଣିଲୁ, ମୋ ବାପା କଣ କହିଗଲେ? ଆଣିବୁ।
ତୋ ବୋପା ପରିଷ୍କାର କି ଶୁଣେଇ ଦେଇଗଲା, ମୁଁ ଶୁଣିବେନି କେମିତି?
ଆଣିବୁ।
ତୋ ବୋପା କହିଗଲା, ମୁଁ ତୋ ପାଇଁ କାଶ୍ମୀରରୁ ଗୋଟେ ସେଉ ବଗିଚା ଆଣିବି, ରାଜସ୍ଥାନ ସେ ରାଜାଙ୍କର ପ୍ୟାଲେସଟାକୁ ଆଣିବି, କଲିକତାରୁ ତୋ ପାଇଁ ମୁଁ ହାବୁଡ଼ା ପୋଲୁଟାକୁ ଆଣିବି, ସମ୍ବଲପୁର ହୀରାକୁଦ ବନ୍ଧୁଟାକୁ ଆଣିବି, ଆଉ ତୋ ପାଇଁ କଟକରୁ ତାଳଦଣ୍ଡା କେନାଲଟା ନେଇ ଆସିବି। ତୁ ବସିକି ସେଠି ପହଁରୁଥବୁ, ବୁଝିଲୁ?
ଟ୍ରକ
ବୋପା କହିଦେଗଲା ଝିଅ